ରାଜୁଆ ନଦୀକୁ ଡେଇଁ ଯୁବତୀ ନିଖୋଜ। ଏଭଳି ଘଟଣା ଘଟିଛି କଣାସ ଥାନା ଗଡ଼ବଡ଼ପୁଟ ଗାଁରେ। ଗଡ଼ବଡ଼ପୁଟ ଗାଁର ସୁକାନ୍ତ ଛୁଆଳ ସିଂଙ୍କ ଝିଅ ସୂର୍ଯ୍ୟକାନ୍ତି ଛୁଆଳ ସିଂ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ମନ୍ଦାରବସ୍ତ ନିକଟ 14 ମୌଜା ବିଦ୍ୟୁତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ତେବେ ଆଜି ସକାଳ 11ଟାରେ କଲେଜ ଯିବା ବାଟରେ ରାଜୁଆ ବ୍ରିଜ୍ ଉପରୁ ପାଣିକୁ ଖସି ପଡ଼ିଥିବା ଯୁବତୀଙ୍କ ମା କହିଛନ୍ତି। ସେପଟେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଅଥଳ ନଦୀର ପ୍ରଖର ସୁଅରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ସନ୍ଧ୍ୟା ସୁଦ୍ଧା ଯୁବତୀଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ଏଭଳି ଘଟଣା କାହିଁକି ଘଟିଲା, ତଦନ୍ତ ପରେ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେଇ 10ଟାରେ ଯାଏ, 10ଟାରେ ଯାଏ ମୋ ଝିଅ ଖସି ପଇଲା। ଗୋଟିଏ ଲୋକଟି କିଏ ସେ ଆସୁଥିଲା ବାଇକ୍ରେ, ସିଏ କହିଲା ଖସି ପଇଲା, ଖସି ପଇଲା। ଗାଁ ଲୋକଙ୍କୁ ଡାକିଲା ସେ ମୋ ଝିଅ ହାତ ହଲଉଛି ପାଣି ଭିତରେ। ମୋ ଝିଅକୁ କେହି ଉଦ୍ଧାର କଲେନି, ମୋ ଝିଅକୁ କେହି ଉଦ୍ଧାର କଲେନି।
ଆଜି ପ୍ରାୟ 11ଟା 8-9 ପାଖାପାଖି ସମୟରେ ଆମେ ହଠାତ୍ ଖବର ପାଇଲୁ 112 ଜରିଆରେ ଯେ ଏମିତି ବଡ଼ପୁଟ ବ୍ରିଜ୍ ପାଖରେ ଗୋଟେ ଝିଅଟି କ'ଣ ବ୍ରିଜ୍ ଉପରୁ ଡେଇଁ ପଡ଼ିଛି। ଆମେ ତୁରନ୍ତ ଖବର ପାଇ ଆମର ଯେତେକ ଆନୁଷଙ୍ଗିକ ବୋଟ୍ ଏବଂ OBM machine ଧରିକି ଆମେ ପହଞ୍ଚିଲୁ ଏବଂ ତୁରନ୍ତ ହେଉଛି ନଦୀରେ ବୋଟ୍ ପିଚ୍ କରିକି ଆମେ ଅପରେସନ୍ ଷ୍ଟାର୍ଟ କଲୁ। ଆମେ ପ୍ରାୟ ନଦୀର ପ୍ରଖର ସୁଅରେ ଆମେ ସ୍ଥାନୀୟ ଲୋକଙ୍କୁ ସହାୟତାରେ ଆଣି ପ୍ରାୟ ନଦୀ ଭିତରେ ଦେଇକି ଆମେ ଖୋଜାଖୋଜି କରିକି ନଦୀ ସୁଅ ଯେଉଁ ଯେଉଁ ଆଡ଼ିକି ଅଛି ଦୁଇ କୂଳକୁ ଖୋଜାଖୋଜି କରିକି ଆମେ ପ୍ରାୟ ଆସିକି ନଦୀ ଭିତରେ ପ୍ରାୟ 8-10 କିଲୋମିଟର ଆସିକି କଖାରୁ ବସ୍ତା ପାଖରେ ବର୍ତ୍ତମାନ ପହଞ୍ଚିଲୁ, କିନ୍ତୁ କୌଣସି ପତା ମିଳିଲାନି।
କଣାସରୁ ବିରଞ୍ଚି ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।
ମୋ ଜୀବନ ସବୁ ହରିଦେଲି।